ସମ୍ବଲପୁର ନାକଟିଦେଉଳ ଥାନା ସାଲେଭୋଟା ପଞ୍ଚାୟତର ପୂର୍ବତନ ସରପଂଚ ପରଶୁରାମ ପ୍ରଧାନଙ୍କୁ ହତ୍ୟା। ପରଶୁରାମଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ୫ ଦୁର୍ବୃତ୍ତ। ସୂଚନା ଅଧିକାର ଆଇନ ବଳରେ ସମବାୟ ସମିତିର ତଥ୍ୟ ମାଗିବା ନେଇ ରୋଷର ଶିକାର ହୋଇଥିଲେ ପରଶୁରାମ। ସୋମବାର ସନ୍ଧ୍ୟାରେ ସେ ଘରକୁ ଫେରୁଥିବା ବେଳେ ପଳାସବୁରୀ ଗାଁ ନିକଟରେ ଛପି ରହିଥିବା ଦୁର୍ବୃତ୍ତମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପରଶୁରାମଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଇଞ୍ଜିନିୟରିଂ ନାମଲେଖା ପାଇଁ ଆସନ୍ତା ସେପ୍ଟେମ୍ବର 1ରୁ ଆବେଦନ ଆରମ୍ଭ। ଜାନୁଆରୀ 6ରୁ ଜେଇ ମେନ୍ ପାର୍ଟ 1 ଏବଂ ଏପ୍ରିଲ 6ରୁ ଜେଇ ମେନ୍ ପାର୍ଟ 2 ପରୀକ୍ଷା। ଚଳିତ ବର୍ଷଠାରୁ ସିବିଏସ୍ଇ ବଦଳରେ ଏନ୍ଟିଏ କରିବ ପରୀକ୍ଷା। ସେପଟେ ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ପରୀକ୍ଷା କରିବାକୁ ଏନ୍ଟିଏର ନିଷ୍ପତ୍ତି। ଦୁଇ ଦୁଇ ଥର ପରୀକ୍ଷା ନେଇ ଉତ୍ସାହିତ ଛାତ୍ରଛାତ୍ରୀ।
2019 ଇଞ୍ଜିନିୟରିଂ ନାମଲେଖା ପାଇଁ ସେପ୍ଟେମ୍ବର 1ରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ଜେଇ ମେନ୍ ପାର୍ଟ 1 ପାଇଁ ସେପ୍ଟେମ୍ବର 1ରୁ 30 ଯାଏଁ କରିପାରିବେ ଆବେଦନ। ଡିସେମ୍ବର 17ରେ ଅନଲାଇନରେ ମିଳିବ ଆଡମିଟ୍ କାର୍ଡ। ଜାନୁଆରୀ 6ରୁ 20 ତାରିଖ ଯାଏଁ ଚାଲିବ ପରୀକ୍ଷା। ଜାନୁଆରୀ 31ରେ ବାହାରିବ ରେଜଲ୍ଟ। ସେହିପରି ଜେଇ ମେନ୍ ପାର୍ଟ 2 ପାଇଁ ଆବେଦନ ପ୍ରକ୍ରିୟା ଫେବୃଆରୀ 8ରୁ ଆରମ୍ଭ ହୋଇ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଚାଲିବ। 18 ମାର୍ଚ୍ଚରେ ମିଳିବ ଆଡମିଟ୍ କାର୍ଡ। ଏପ୍ରିଲ 6ରୁ 20 ମଧ୍ୟରେ ପରୀକ୍ଷା ହେବ। 30 ଏପ୍ରିଲରେ ପ୍ରକାଶ ପାଇବ ରେଜଲ୍ଟ। ଦୁଇଟି ମଧ୍ୟରୁ ବେଷ୍ଟ ରାଙ୍କ ଥିବା ରେଜଲ୍ଟକୁ ନେଇ ହେବ ନାମଲେଖା, ଯାହାକୁ ନେଇ ବେଶ୍ ଉତ୍ସାହିତ ଛାତ୍ରଛାତ୍ରୀ।
Think online exam will give more opportunities to the students because it's time saving, and now it's tech savvy world, so everyone is familiar with the online system, so it will be better.
ସବୁ ପିଲାଙ୍କ ପାଇଁ ଦୁଇଟା ଚାନ୍ସ ତ ଭଲ ହିଁ ହେବ। ବାକି ଧର ଗୋଟେ ପିଲା ଫାର୍ଷ୍ଟ ଥରକରେ ଭଲ କରିପାରିଲାନି, ତାହେଲେ ସେକେଣ୍ଡ ଟାଇମ୍ ତାକୁ ଆଉ ଗୋଟେ ଅପରଚ୍ୟୁନିଟି ମିଳିଛି, ସେ ତା'ର ଆଉ ଟିକେ ଇଫୋର୍ଟ ଦେଇକି ଆହୁରି ଭଲ କରିପାରିବ।
ସେହିଭଳି ଚଳିତ ବର୍ଷଠାରୁ ସିବିଏସ୍ଇ ବଦଳରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ କରିବ ପରୀକ୍ଷା। ପରୀକ୍ଷାର ଫର୍ମାଟ ସମାନ ରହିବ, ହେଲେ ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରକ୍ରିୟାରେ ହେବ ପରୀକ୍ଷା। ଜଣେ ପରୀକ୍ଷାର୍ଥୀ ଜେଇ ମେନ୍ ପାର୍ଟ 1 ଓ ପାର୍ଟ 2 ଦୁଇଥର ପରୀକ୍ଷା ଦେଇପାରିବେ। ସର୍ବଭାରତୀୟ ସ୍ତରର ପରୀକ୍ଷା ପାଇଁ ଦୁଇ ଦୁଇ ଥର ଚାନ୍ସ ଛାତ୍ରଛାତ୍ରୀଙ୍କୁ ଲାଭଦାୟକ ହେବ ବୋଲି ଶିକ୍ଷାବିତ୍ ମତ ରଖିଛନ୍ତି।
ଓବିୟସଲି ଏଇଟା ବହୁତ ବଡ଼ ବେନିଫିଟ୍ ଦେବ ପିଲାଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯେଉଁଟାକୁ ସଦାବେଳେ ମାନେ ପିଲାଙ୍କୁ ଯେଉଁ ଲେଭେଲର ଷ୍ଟ୍ରେସ୍ ଅଛି ତାଙ୍କ କ୍ୟାରିୟରକୁ ନେଇକି, first of all it is a big stress relief for the students. Second, ଯେତେବେଳେ ଦୁଇଟା ଏକ୍ଜାମ୍ ଦେଲେ ବେଷ୍ଟ ସ୍କୋରକୁ କାଉଣ୍ଟ କରାଯିବ, ତ ପିଲା ସେଇ ହିସାବରେ ତାର ପ୍ରିପାରେସନ୍ ନେଇକି ଯିବ। ଯଦି ଜାନୁଆରୀରେ ଦେଉଛି, କିଛି ଯଦି ତାର କମ୍ ରହୁଛି, ତ ଅଟୋମେଟିକ୍ 3 ମାସ ସେ ଟାଇମ୍ ପାଇବ।
ପ୍ରଥମ ଥର ପାଇଁ ଏନ୍ଟିଏ ପରୀକ୍ଷା କରିବାକୁ ଯାଉଥିବା ବେଳେ www.nta.ac.in ୱେବସାଇଟ୍ରୁ ସମସ୍ତ ତଥ୍ୟ ମିଳିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ Nirupama Behera, News 18 Odia।
Fee regulating committee ସତ୍ତ୍ୱେ ଘରୋଇ ସ୍କୁଲରେ ମନଇଚ୍ଛା ଫି ଆଦାୟ କରାଯାଉଥିବାକୁ ନେଇ ଘରୋଇ ସ୍କୁଲ ଅଭିଭାବକ ସଂଘର ଅସନ୍ତୋଷ। କେଉଁ ସ୍କୁଲ କେତେ ଫି ନେବେ ତାହା ଏବେ ସୁଦ୍ଧା ଧାର୍ଯ୍ୟ ହୋଇନଥିବା ବେଳେ ଘରୋଇ ସ୍କୁଲଗୁଡ଼ିକ ମନଇଚ୍ଛା ଅର୍ଥ ଆଦାୟ କରୁଥିବା ସଂଘ ଅଭିଯୋଗ କରିଛି। ଏପରିକି ଫି ନଦେଲେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାର ହଇରାଣ କରାଯାଉଛି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ସହିତ ରାଜ୍ୟ ସରକାର ତୁରନ୍ତ ଫି ରେଗୁଲେଟିଂ ଆକ୍ଟ ଗଠନ କରିବାକୁ ଅଭିଭାବକ ସଂଘ ଦାବି କରିଛି।
10% ପ୍ୟାରେଣ୍ଟ ଯେଉଁମାନେ ଦେଇନାହାନ୍ତି, ସେମାନଙ୍କ ପିଲାଙ୍କୁ ଡାକି ଡାକିକିରି ସ୍କୁଲର ବିଭିନ୍ନ ରୁମ୍ରେ ବନ୍ଦ କରିକି ରଖାଯାଉଛି। ତାଲା ପକେଇକି ଗୋଟେ ଦିନ ରଖିକି ସନ୍ଧ୍ୟାବେଳେ ଛାଡ଼ୁଛନ୍ତି। ଓଡିଏମ୍ ଗୋଟେ ସ୍କୁଲ, ସେଠି ନୋଟିସ୍ ଆସି ସାରିଲାଣି, ଯଦି 3 ତାରିଖ ଭିତରେ ଯଦି ବାକି ଯେଉଁ ଆମାଉଣ୍ଟ ତୁମମାନଙ୍କର ଅଛି ଯଦି ନ କରିବ, ତୁମ ପିଲାମାନଙ୍କୁ ସ୍କୁଲରୁ ବାହାର କରିଦିଆଯିବ। ଫି ରେଗୁଲେଟିଂ କମିଟିକୁ ବିଶ୍ୱାସକୁ ନେବୁ ନା ସ୍କୁଲ କର୍ତ୍ତୃପକ୍ଷକୁ ବିଶ୍ୱାସକୁ ନେଇ ତାଙ୍କ ହିସାବରେ ଆମେ ଦେବୁ? ସରକାର ରେଗୁଲେଟିଂ
କଟକରେ ଡିସିପିଙ୍କ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନୂତନ ଅଫିସକୁ ଉଦ୍ଘାଟନ କରିଛନ୍ତି। 7 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି କାର୍ଯ୍ୟାଳୟ। କାର୍ଯ୍ୟାଳୟରେ ଡାଏଲ୍ 100 ଏବଂ ସିସିଟିଭି ନିୟନ୍ତ୍ରଣ କକ୍ଷ ରହିବ। ଏହି କାର୍ଯ୍ୟାଳୟ ଯୋଗୁଁ କଟକ କମିଶନରେଟ୍ ପୋଲିସ ଅଧିକ କାର୍ଯ୍ୟକ୍ଷମ ହେବ। ଡିସିପି ଅଫିସ ଉଦ୍ଘାଟନ ବେଳେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା, କଟକ ଡିସିପି ଅଖିଳେଶ୍ୱର ସିଂଙ୍କ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଏସିଆନ୍ ଗେମ୍ସର ଆଜି ଦଶମ ଦିନ। ଆଜି ଭାରତ ପାଇଁ ନୂଆ ରେକର୍ଡ ସୃଷ୍ଟି କରିବାକୁ ପ୍ରୟାସ କରିବେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ଗୋଲ୍ଡ ପାଇଁ ବିଶ୍ୱର 1 ନମ୍ବର ର୍ୟାଙ୍କରେ ଥିବା ତାଇ ଜୁଇଙ୍କ ସହ ସିନ୍ଧୁଙ୍କ ମୁକାବିଲା ହେବ। ମ୍ୟାଚ୍ରେ ବିଜୟୀ ହେଲେ ନୂଆ ଇତିହାସ ସୃଷ୍ଟି କରିବେ ସିନ୍ଧୁ। ତେଣୁ ଏହି ମୁକାବିଲା ଉପରେ ଏବେ ସମସ୍ତଙ୍କର ନଜର ରହିଛି।
ତୀରନ୍ଦାଜରେ ଉଭୟ ପୁରୁଷ ଏବଂ ମହିଳା ଟିମ୍ କୋରିଆ ସହିତ ଫାଇନାଲ ମ୍ୟାଚ୍ ଖେଳିବେ। ସେହିପରି ସିଲଭର ଜିତିସାରିଥିବା ହିମା ଦାସ ଏବଂ ଦୁତି ଚାନ୍ଦ ଆଜି 200 ମିଟର ରେସ୍ରେ ଦୌଡ଼ିବେ। ସକାଳ 8ଟା 15ରେ ଯୋଗ୍ୟତା ପର୍ଯ୍ୟାୟରେ ଅବତୀର୍ଣ୍ଣ ହେବେ ଦୁତି। ସେଠାରେ ଭଲ କଲେ ଅପରାହ୍ନ 5ଟା 20ରେ ସେମିଫାଇନାଲ ଖେଳିବେ। ଏଥିରେ ଶୀର୍ଷ 8 ଜଣଙ୍କ ମଧ୍ୟରେ ରହିଲେ ବୁଧବାର ଫାଇନାଲ ଟିକେଟ୍ ପାଇବେ। ଅକ୍ଟୋବର 1ରୁ ଇଣ୍ଡୋନେସିଆରେ ଆରମ୍ଭ ହେଉଛି ପାରା ଏସିଆନ୍ ଗେମ୍ସ 2018। ଏଥିରେ ଭାରତ ପାଇଁ ପଦକ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ଗଞ୍ଜାମ ଜିଲ୍ଲାର ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ଭି ରମେଶ ରାଓ। ହ୍ୱିଲ୍ ଚେୟାର ଅସି ଚାଳନା ଖେଳ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ସେ। ଭଲ ପ୍ରଦର୍ଶନ ସହିତ ଆଗକୁ ଅଲିମ୍ପିକ୍ସରେ ଭାରତୀୟ ଦଳରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ଭି ରମେଶ ରାଓ। ଅକ୍ଟୋବର 1ରୁ ଇଣ୍ଡୋନେସିଆରେ ଆରମ୍ଭ ହେଉଛି ପାରା ଏସିଆନ୍ ଗେମ୍ସ 2018, ଯେଉଁଥିରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ଉତ୍ସାହିତ ଅଛନ୍ତି ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ଭି ରମେଶ ରାଓ। ହ୍ୱିଲ୍ ଚେୟାର ଅସି ଚାଳନା ବିଭାଗରେ 4 ଜଣିଆ ଭାରତୀୟ ଦଳରେ 2 ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ରାଖାଲ ସେଠୀଙ୍କ ସମେତ ଛତ୍ରପୁରର ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ରମେଶ କୁମାର ରାଓ। ପୋଲାଣ୍ଡରେ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଚମତ୍କାର ପ୍ରଦର୍ଶନ କରି ପାରା ଏସିଆନ୍ ଗେମ୍ସରେ ସ୍ଥାନ ପାଇଛନ୍ତି ରମେଶ। ସମଗ୍ର ଏସିଆରେ ଅଷ୍ଟମ ସ୍ଥାନରେ ଥିବା ରମେଶ ବାଙ୍ଗାଲୁରୁରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ବିଦେଶୀ ପ୍ରଶିକ୍ଷକଙ୍କଠାରୁ ତାଲିମ ନେବେ।
ଆଗରୁ 4ଟା ୱାର୍ଲଡ କପ୍, 3ଟା ୱାର୍ଲଡ ଚାମ୍ପିଅନସିପ୍ ଆଉ ଏସିଆନ୍ ଚାମ୍ପିଅନସିପ୍ ଆଉ ଇଏ ଏବେ ଲାଷ୍ଟ ଟାଇମ୍ ୱାର୍ଲଡ କପ୍ ପୋଲାଣ୍ଡରେ ଖେଳିଥିଲି। ତା ଇଏରେ ଭଲ ପରଫର୍ମାନ୍ସ ହେବାରୁ ଏସିଆନ୍ ଗେମ୍ ପାଇଁ ସିଲେକ୍ସନ୍ ହେଇଥିଲି। ଭଲ ପ୍ରାକ୍ଟିସ୍ ଚାଲିଛି। ଏବେ ବର୍ତ୍ତମାନ ବଲଦେବ ସିଂ ସହିତ ଆସୁଛନ୍ତି, ୟୁକେରୁ ଲଣ୍ଡନରୁ ଆସୁଛନ୍ତି ତାଙ୍କେ ମୋର କୋଚ୍। ତାଙ୍କେ ଏବେ 29 ତାରିଖରୁ ଏବେ 30 ତାରିଖ ଯାଏଁ ତାଙ୍କେ କୋଚିଂ କ୍ୟାମ୍ପ ଦେବେ।
ହ୍ୱିଲ୍ ଚେୟାର ଅସି ଚାଳନା ଖେଳ କଷ୍ଟସାଧ୍ୟ ଓ ବ୍ୟୟବହୁଳ ମଧ୍ୟ। ତେବେ ନିଷ୍ଠାପର ଉଦ୍ୟମ ଓ ସାଧନା ପାଇଁ ଆଜି ଦେଶର ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ରମେଶ। ନିକଟରେ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ବର୍ତ୍ତମାନ ପାରା ଏସିଆନ୍ ଗେମ୍ସରେ ଭଲ ପ୍ରଦର୍ଶନ ପାଇଁ ରମେଶଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ।
ହଁ, ରେୟାର ଖେଳ ବର୍ତ୍ତମାନ ଓଡ଼ିଶାରେ ଏତେ ପପୁଲାରିଟି ନାହିଁ, ସେଥିପାଇଁ ଏଠି ଅସୁବିଧା ହେଉଛି। ସେଥିପାଇଁ ବାହାର ରାଜ୍ୟକୁ ଯାଇ ପ୍ରାକ୍ଟିସ୍ କରିବା ପାଇଁ ଯିବାକୁ ପଡ଼ୁଛି। ବର୍ତ୍ତମାନ ଲକ୍ଷ୍ୟ ଅଛି ଆଇରେ ଭଲ ପରଫର୍ମାନ୍ସ କଲେ ଆଗକୁ ଅଛି ଅଲମ୍ପିକ୍ ଇଏ 2020ରେ ଟୋକିଓରେ, ତା ପାଇଁ ଲକ୍ଷ୍ୟ ରଖିଛି।
ନ୍ୟାଚୁରାଲ ସ୍ପୋର୍ଟସରେ ଯେଉଁମାନେ ଯାଉଛନ୍ତି, ତାଙ୍କ ଛଡ଼ା ଆମ ପାରା ଅଲିମ୍ପିକ୍ସରେ ମଧ୍ୟ ଭି ରମେଶ କୁମାର ଯାଉଛନ୍ତି। ଏଇଟା ଜିଲ୍ଲା ପ୍ରତି ଗୌରବ ଆଣୁଛି। ପ୍ରତିବର୍ଷ ଯେଉଁ ସ୍ପୋର୍ଟସ ଡେ ହେଉଛି, ସେ ସ୍ପୋର୍ଟସରେ ମଧ୍ୟ ତାଙ୍କର ପୁରସ୍କାର ପାଇବା ପାଇଁ ଯୋଗ୍ୟ।
4 ଦିନ ବାଙ୍ଗାଲୁରୁରେ ତାଲିମ ନେବା ପରେ ପାରା ଏସିଆନ୍ ଗେମ୍ସରେ ଅଂଶଗ୍ରହଣ କରିବାକୁ ଇଣ୍ଡୋନେସିଆ ଅଭିମୁଖେ ବାହାରିବେ ରମେଶ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ। ନୂଆଦିଲ୍ଲୀର ଇଣ୍ଡିଆ ହାବିଟାଟ୍ ସେଣ୍ଟର ଅଡିଟୋରିୟମରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି ଗୀତା ମହାଳିକ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଗ୍ନି ଥିମ୍ ଉପରେ ଓଡ଼ିଶୀ ପରିବେଷଣ କରିଥିଲେ ଗୀତା ମହାଳିକ। ଅଗ୍ନିର ପଞ୍ଚତତ୍ତ୍ୱ ଉପରେ ତାଙ୍କର ନୃତ୍ୟ ପରିବେଷଣ ଦର୍ଶକଙ୍କ ମନ ମୋହି ନେଇଥିଲା। ଦିଲ୍ଲୀରେ ଓଡ଼ିଶା ସଂସ୍କୃତିର ଝଲକ ଦେଖି ଆନନ୍ଦିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମ ଶେଷରେ ଗୀତାଙ୍କୁ ସମ୍ମାନିତ କରାଯାଇଥିଲା।
ରଘୁରାଜ କଥନ ଉପରେ ରାମାୟଣର ଗୁଡ଼ିଏ ଆକର୍ଷଣୀୟ ଦୃଶ୍ୟ ସବୁ ଆମ ସାମ୍ନାରେ ପ୍ରସ୍ତୁତ କରାଗଲା। ମୁଁ ବହୁତ ଆନନ୍ଦିତ। ଓଡ଼ିଶାର ସଂସ୍କୃତିକୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଏତେ ଉଚ୍ଚକୋଟୀର ଭାବେ ଆଦରଣୀୟ ଗୀତା ମହଲିକ ପ୍ରଦର୍ଶିତ କରିଥିବାରୁ।
ଆମର ଯେତେ ମହାଗ୍ନିଜ ଅଛି, ଲାଇକ୍ କାମାଗ୍ନି, ଜ୍ଞାନାଗ୍ନି, କ୍ରୋଧାଗ୍ନି, ପ୍ରେମାଗ୍ନି, କାଳାଗ୍ନି ଆଣ୍ଡ ଚିତାଗ୍ନି, ଏ ସବୁ ଯେଉଁ ମହାଗ୍ନିଜ ଅଛି, ଏ ମହାଗ୍ନିଜକୁ ମୁଁ ପ୍ରତ୍ୟେକ ଡିପିକ୍ଟ କରିଛି ଗୋଟେ ଷ୍ଟୋରି ସହିତ।
କଟକ ହାଡ଼ିଆପଠା ସ୍ଥିତ ଗୋଶାଳାରେ ସ୍ଥାନୀୟ ଯୁବକଙ୍କ ସେବାକୁ ସବୁଠି ପ୍ରଶଂସା। ଅଗଷ୍ଟ 2ରେ ଆନ୍ଧ୍ର ଚାଲାଣ ବେଳେ ଗୋରୁ ବୋଝେଇ ଟ୍ରକ୍ରୁ ମୁର୍ମୁଷ ଅବସ୍ଥାରେ ଉଦ୍ଧାର ଅନେକ ଗୋରୁ ଓ ବାଛୁରୀ ସୁସ୍ଥ ହୋଇଛନ୍ତି। କେବଳ ସେତିକି ନୁହେଁ, ସେମାନଙ୍କ ଖାଦ୍ୟ ପାଇଁ ଗୋଶାଳା ଚାରିପଟେ ଘାସ ଚାଷ କରି ବହୁ ସମସ୍ୟାର କରିଛନ୍ତି ସମାଧାନ।
ଏ ଦୃଶ୍ୟ ହେଉଛି ଅଗଷ୍ଟ 3 ତାରିଖ ସକାଳର। କଟକ ଜିଲ୍ଲା ନିଆଳିରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ବେଳେ ଗୋଟିଏ ଗୋରୁ ବୋଝେଇ ଗାଡ଼ି ଜବତ କରିଥିଲା ପୋଲିସ। ଗାଡ଼ିରେ ଥିଲେ ପାଖାପାଖି 200 ଗୋରୁ। ଜବତ ଗୋରୁଙ୍କୁ ଅଣାଯାଇଥିଲା କଟକ ହାଡ଼ିଆପଠାରେ ଥିବା ଗୋଶାଳାକୁ। ହେଲେ ସେତେବେଳକୁ 80ରୁ ଅଧିକ ଗୋରୁ ମରିଯାଇଥିଲେ। ଯେଉଁମାନେ ଜୀବିତ ଥିଲେ ସେମାନଙ୍କ ଅବସ୍ଥା ଅତି ଶୋଚନୀୟ ଥିଲା।
ପ୍ରଶାସନିକ ତତ୍ପରତା ଓ ସ୍ଥାନୀୟ ଯୁବକଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏବେ ବଦଳିଯାଇଛି ଗୋଶାଳାର ଚିତ୍ର। ବଞ୍ଚିଯାଇଛି 30ରୁ ଅଧିକ ଗୋରୁଙ୍କ ଜୀବନ।
ଆମର ସବୁ ପିଲା ଦିନ ରାତି ସମାନ କରିକି ନିଦ ଧନ୍ଦା ଛାଡ଼ି ସକାଳୁ 6ଟା ପୂର୍ବରୁ ଆସିକି ପହଞ୍ଚିବେ। ଗାଈଙ୍କୁ ଖାଇବା ପିଇବା, ଚିକିତ୍ସା, ଭଲ ମନ୍ଦ ବ୍ୟବସ୍ଥା ସବୁ କରିକି ଯାଆନ୍ତି। ପୁଣି ଫେରେ ଦ୍ୱିପହରେ କିଛି ପାଳି କରାଗଲା, ଉପରଓଳି କିଛି ଖାଇବା ପାଇଁ କିଛି ପାଳି କରାହେଉଛି ଯେ କିଏ କିଏ ଉପରଓଳି ରହିବ।
ଆଶା ରଖୁଛନ୍ତି ସେମାନେ ରିକଭର
ହଁ, ରିକଭର ତ କରିଗଲେଣି ବହୁତ କିଛି। ଆଉ ବାକି ଯେଉଁମାନେ କିଛି ଖାଣ୍ଡିଆ ଖାବୁରା ଅଛନ୍ତି କି ଅସୁସ୍ଥ ଅଛନ୍ତି, ତାଙ୍କ ପାଇଁ ବି ନିଜସ୍ୱ ବ୍ୟବସ୍ଥାରେ ଚିକିତ୍ସା ଚାଲିଛି।
ସକାଳ ସନ୍ଧ୍ୟା ଏକ କରି ଅସୁସ୍ଥ ଗୋରୁଙ୍କ ସେବା କରିଥିଲେ ସ୍ଥାନୀୟ ଯୁବକମାନେ। ଗୋଶାଳା ଚାରିପଟେ ଘାସ ଗଛ ବଢ଼ାଇ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଛୋଟ ବାଛୁରୀ ସବୁ ଏବେ ନଦୀ ପଠାରେ ଚରାବୁଲା କରୁଛନ୍ତି, ଯାହାକୁ ଦେଖିଲେ ସ୍ଥାନୀୟ ଯୁବକଙ୍କ ଆନନ୍ଦ କାହିଁରେ କେତେ ଗୁଣ ବଢ଼ିଯାଇଛି।
ବହୁତ ଦୟନୀୟ ଅବସ୍ଥାରେ ଆସିଥିଲେ। ଯେଉଁ ଅବସ୍ଥାରେ ଆସିଥିଲେ ସେଇଟା ସ୍ୱଚକ୍ଷୁରେ ଦେଖି ହେବ ନାହିଁ। ମାନେ ଏତେ ଅବସ୍ଥା ଦେଖିଲେ ଆଖିରୁ ଝରଝର ଲୁହ ବୋହି ପଡ଼ିବ। ତଥାପି ମନକୁ ପଥର କରି ସେ ସବୁକୁ ଆମେ ସେବା କରୁଛୁ। ସେଇ ସେବାର ପୁଣ୍ୟ ବ୍ୟର୍ଥ ଯାଇନାହିଁ।
ଏବେ ତ ସବୁବେଳେ କଠିନ କଠିନ ପରିଶ୍ରମ ଚାଲିଛି, କେମିତି ସେମାନେ ସୁସ୍ଥ ହେବେ, କେମିତି ଭଲସେ ଖାଇବେ, କେମିତି ବଡ଼ ହେବେ, ତାଙ୍କ ପାଇଁ ପରିଶ୍ରମ ଚାଲିଛି।
କଟକ ହାଡ଼ିଆପଠା ଗୋଶାଳାର ସଦସ୍ୟଙ୍କ ସେବା ମନୋବୃତ୍ତି ଯୋଗୁଁ ଏତେଗୁଡ଼ିଏ ଗୋରୁଗାଈଙ୍କ ଜୀବନ ବଞ୍ଚିଗଲା, ଯାହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ news18 Odia। Bulletin ଏଇଠି ରଖୁଛୁ, ନମସ୍କାର।